ସାଙ୍ଗମାନେ, ସେଦିନ ଆମେ ଯେଉଁ ମାର୍କେଟ ଯାଇଥିଲୁ, ମାର୍କେଟରେ ସବୁ ସପିଂ କରିକି ଆଣିଥିଲୁ ଡ୍ରେସ୍। ଆଉ ଏ ହେଉଛି ହଜବେଣ୍ଡଙ୍କର ଟି ସାର୍ଟ, ଆଉ ଏଇଟା ହେଉଛି ମୋର ଟପ୍ ଦୁଇଟା ବ୍ଲାକ୍ ହ୍ୱାଇଟ୍ର, ଆଉ ତଳେ ବି ଗୋଟେ ଅଛି ଜିନ୍ସ ପ୍ୟାଣ୍ଟ। ଆଉ ଏଠି ବି ହଜବେଣ୍ଡଙ୍କର ଟି ସାର୍ଟ ଗୋଟେ ଅଛି, ଆଉ ସର୍ଟ ପ୍ୟାଣ୍ଟ ଗୋଟେ ଅଛି ଦୁଇଟା। ଆଉ ପିୟୁଷର ବାକି ଅଛି। ପିୟୁଷର ତ ସବୁବେଳେ ଆସୁଛି, ପ୍ରତ୍ୟେକ ମାସରେ ଆସୁଛି, କିଛି କିଛି ଆସୁଛି। ଆଉ ଏଠି ବି ଗୋଟେ ହଜବେଣ୍ଡଙ୍କର ପ୍ୟାଣ୍ଟ ଗୋଟେ, ହାଫ୍ ପ୍ୟାଣ୍ଟ ଗୋଟେ। ସପିଂ ଏତିକି ହିଁ ମୁଁ କରିଥିଲି, କାହିଁକିନା ଆଗକୁ ହଜବେଣ୍ଡଙ୍କର ଜନ୍ମଦିନ ଆସୁଛି, ସେଥିପାଇଁ ନୂଆ ଡ୍ରେସ୍ ହଜବେଣ୍ଡ ନେଇ ଆସିଲେ। ତାଙ୍କର ତ ଅଛି ଡ୍ରେସ୍ ପଟା, କିନ୍ତୁ ଜନ୍ମଦିନ ପାଇଁ ଖାଲି ସାର୍ଟ ଆଣିଲେ, ପ୍ୟାଣ୍ଟ ନୂଆ ଦୁଇଟା ଅଛି। ଜାନୁଆରୀ 13ରେ ଜନ୍ମଦିନ ହଜବେଣ୍ଡଙ୍କର ଆଗକୁ ଆସୁଛି ଜନ୍ମଦିନ, ସେଥିପାଇଁ ଟିକେ କିଣାକିଣି ହେଇଗଲା ଅଳ୍ପ କିଛି। ପିୟୁଷ ମୋର ପୁରା ରେଡ଼ି ହେଇଯାଇଛି ଡ୍ରେସ୍ ପିନ୍ଧିକି, ଏବେ ଯିବ ଆମ ସହିତ। ପିୟୁଷ, ଆମେ ଯାଉଛୁ, ତମକୁ ନବୁନି ହେଲା, ତମେ ଯିବନି ହେଲା, ତମେ ଯିବନି, ଆମେ ଯାଉଛୁ। ବାଏ ବାଏ ଧନ। ତମେ ଏକା ରହିବ? ହେଁ, ଏକା ରହିବ? ଆମେ ଯାଉଛୁ, ତମେ ଏକା ଥାଅ ହେଲା। ପିୟୁଷ। ନମସ୍କାର, ପିଙ୍କି ପିଣ୍ଟୁ ପିୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏବେ ଆମେ ସମସ୍ତେ ବାହାରିଛୁ ଟିକେ ପାର୍ଟିକୁ ଯିବୁ, କାହିଁକିନା ହଜବେଣ୍ଡଙ୍କ ଅଫିସ୍ ତରଫରୁ ଆଜି ପାର୍ଟି ଅଛି, ବର୍ଷର ଲାଷ୍ଟ ଦିନ। କାଲି ତ ରାତି ପାଇଲେ ନୂଆ ବର୍ଷ। ମୁଁ ଠାକୁରଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ ଜୀବନରେ ଯେତେ ଦୁଃଖ ଥିଲା ସବୁ ଦୂର ହେଇଯାଉ। ଆଉ ଭଗବାନଙ୍କୁ ଏତିକି ଡାକୁଛି ଯେ ଆପଣଙ୍କ ଜୀବନରେ ସବୁ ସୁଖ ଭରି ଦିଅନ୍ତୁ, ଆଉ କାଲି ଦିନଟି ଆପଣମାନଙ୍କର ଭଲରେ କଟୁ। ଆଉ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ଏବେ ଚାଲନ୍ତୁ ବାହାରିବା ପାର୍ଟି ପାଇଁ, ସମସ୍ତେ ରେଡ଼ି ହେଉଛନ୍ତି, ଚାଲନ୍ତୁ ଏବେ ଯିବା। ଏବେ ଆମେ ଆସି ପହଞ୍ଚିଗଲୁ। ପିୟୁଷ ତାର ଆଗେ ଆଗେ ଚାଲିଛି, ମୋ ଆଗେ ଆଗେ ପିୟୁଷ ଚାଲିଛି। Welcome କରିବା ପାଇଁ ଆମକୁ ବାଟରେ ଥିଲେ welcome.
New Year brings a lot of happiness and success to you and also your family. Stay blessed. अभी तो पार्टी शुरू हुई है। आज हमारा उसी भी ज्वेल को आइडेंटिफाई किए हैं, जो एक के बाद एक एक्टिविटीज दिखाते रहेंगे। जैसे उसमें से एक ग्लिम्प्स है, सर और पीएमसी डिस्कशन में बोले थे कि हमारा साल भर का एंगेजमेंट जो है, वो एक स्लाइड शो होना है, वो अभी आपका सामने।
ଥଣ୍ଡା ବି ନଥିଲା ସେଦିନ, ଏତେ ଭଲ ଲାଗୁଥିଲା। ସେଥିପାଇଁ ଇଣ୍ଟରେଷ୍ଟ ଥିଲା ଅଧିକା ସମୟ ରହିବା ପାଇଁ, କିନ୍ତୁ ରହି ହେଲାନି। ଏବେ ଡ୍ୟାନ୍ସ ପ୍ରୋଗ୍ରାମ୍ ଆରମ୍ଭ ହେବ, ଛୋଟ ପିଲାଙ୍କର ଡ୍ୟାନ୍ସ ପ୍ରୋଗ୍ରାମ୍। ତାପରେ ହଜବେଣ୍ଡ ନେଇ ଆସିଲେ ଖାଇବା। ଏବେ ଆମେ ଖାଇବା ଷ୍ଟାର୍ଟ ଆରମ୍ଭ ହେଇଗଲା ଆମର ଟିକେ। ଏସବୁ ଆମର ଆସି ପହଞ୍ଚିଗଲେ, ସାଙ୍ଗମାନେ ସବୁ ଆସି ପହଞ୍ଚିଗଲେ। କାହିଁକିନା ମ୍ୟୁଜିକ୍ ଥିଲା ନା, ମ୍ୟୁଜିକ୍ ପାଇଁ ମୁଁ ସେଥିପାଇଁ ଭଏସ୍ ଓଭର୍ ଦେଉଛି। ଆଉ ରୁବିନା ବି ଆସିଗଲେ, ଏବେ ପହଞ୍ଚିଲେ, ଏବେ ଜଷ୍ଟ ଆସି ପହଞ୍ଚିଲେ। ତାଙ୍କ ରୁବିନାଙ୍କ ପୁଅ, ସାନ ପୁଅ। ଆଉ ରୁବିନାଙ୍କ ହଜବେଣ୍ଡ। ସମସ୍ତେ ଦେଖା ହେଲା, କାହିଁକିନା କିଛିଟା ଭିଡ଼ିଓ ବି ମୁଁ କରିପାରିଲିନି, କାହିଁକିନା ପିୟୁଷ ପାଇଁ। ପିୟୁଷ ପୁରା ବ୍ୟସ୍ତ ଖାଲି ହେଲା, କହିଲା ମୋତେ ଧର ନହେଲେ ବୁଲାଅ, ଏମିତି ହେଲା। ତାପରେ ପ୍ରାୟ ଭିଡ଼ିଓ ବି ମୁଁ କରିନି, ଯେତିକି ପାରିଲି ସେତିକି ଭିଡ଼ିଓ କଲି, ବାକି ଭିଡ଼ିଓ ବି କରିପାରିଲିନି ପିୟୁଷ ପାଇଁ।
ପିୟୁଷ କହୁଛି, ମୋତେ ପ୍ଲେଟ୍ରେ ଯାହା ଖାଇବା ଅଛି ସବୁ ଦେଇଦିଅ, ମୁଁ ମୋର ଆଉ ତାକୁ ଦୁଇ ହାତରେ ଚକୁଡ଼ିବି। ଏଇଆ କରି ପିୟୁଷର କାମ ହେଉଛି ଏଇଆ। ଏଠି ଆଉ ଜଣେ ଆମର ଷ୍ଟାଫ୍ ଜଣେ ହଜବେଣ୍ଡଙ୍କର, ସେ ପିୟୁଷ ସହିତ ଲାଗୁଛନ୍ତି। ପିୟୁଷ ବି ପୁରା ଖୁସି ହେଇଯାଉଛି। ଏଠି ଆମର ଗୋଟେ ପ୍ରୋଗ୍ରାମ୍ ଆରମ୍ଭ ହେଇଗଲା। ଷ୍ଟାଫ୍ ମାନେ ସବୁ ଏଠି ଗୋଟେ ନାଟକ ଟାଇପ୍ର ଗୋଟେ ପ୍ରୋଗ୍ରାମ୍ ଆରମ୍ଭ ହେଲା, କମେଡ଼ି ଟାଇପ୍ର ଆରମ୍ଭ ହେଇଗଲା। ଭଲ ଲାଗୁଥିଲା ନାଟକଟା, କିନ୍ତୁ ହେଲେ ମ୍ୟୁଜିକ୍ ବାଜୁଥିଲା, ସେଥିପାଇଁ ମ୍ୟୁଜିକ୍ ମୁଁ ଦେଲିନି, କାହିଁକିନା କପି ହେଇଯାଉଛି ମ୍ୟୁଜିକ୍ ଦେଲା ବେଳକୁ। ସେଥିପାଇଁ ମ୍ୟୁଜିକ୍ଟା ବନ୍ଦ କରିଦେଲି।
गुलाब नहीं जिसमें लाली ना हो, वो ससुराल ससुराल है जिसमें साली ना हो, वो महफिल महफिल है जिसमें ताली ना हो। तो ताली थोड़ा बजा दीजिए।
ବହୁତ ଭଲ ଭଲ
पिलाना था तो कुछ भी पिला दिया होता, अगर शराब कम थी तो पानी मिला दिया होता।
ବି ବହୁତ ଭଲ ଥିଲା, କିନ୍ତୁ ଆମେ ପଳେଇ ଆସିଲୁ। ଏବେ ଚାଲିଛି, ସାର୍ ଆମର ବେହେରା ସାର୍ କରୁଛନ୍ତି, ତାଙ୍କର ହଜବେଣ୍ଡଙ୍କର ବେହେରା ସାର୍ ଜଣେ, ସିଏ ବି ନାଟକ କରୁଛନ୍ତି। ତାଙ୍କ ଆକ୍ଟିଂଟା ବି ବହୁତ ଭଲ ଥିଲା। ଆଉ ଯେଉଁମାନେ ବି ଆକ୍ଟିଂ କରିଥିଲେ, ବହୁତ ଭଲ ଆକ୍ଟିଂ କରିଥିଲେ। ଦେଖି ବହୁତ ଭଲ ଲାଗିଲା। ହଜବେଣ୍ଡ ତାଙ୍କର ପିୟୁଷକୁ ନେଇକି ବୁଲେଇ ବାଲେଇକି ନେଇ ଆସିଲେ। ତାପରେ ପିୟୁଷ ପୁଣି କହୁଛି ମୁଁ ଯିବା ପାଇଁ। ଏବେ ସମସ୍ତେ ଆସିଲେ, ପୁରା ଗ୍ରୁପ୍ର ଗୋଟେ ଆକ୍ଟିଂ ହେଲା।
तेरी सारी शक्तियां खत्म होने वाली हैं। अब तेरा अंत निश्चित है, निश्चित है।
ଭଲ, ଯିଏ ରାଜା ହେଇଥିଲେ, ମାନେ ସେ ବି ଭଲ ଆକ୍ଟିଂ କରିଥିଲେ। ଆଉ ବାକି ଯେଉଁମାନେ ତାଙ୍କ ଥିଲେ ଆକ୍ଟିଂରେ, ଯେତେ ଗ୍ରୁପଟା ଟୋଟାଲ୍ ସବୁ ସମସ୍ତେ ପୁରା ମସ୍ତ ଆକ୍ଟିଂ କରୁଥିଲେ। ଭଲ ଲାଗୁଥିଲା ପୁରା। ବହୁତ ସୁନ୍ଦର ଲାଗୁଥିଲା। ପ୍ରତିବର୍ଷ ତାଙ୍କର ଏମିତି ହୁଏ, ଡ୍ୟାନ୍ସ, ଆକ୍ଟିଂ, ଯାହା ବି ଯିଏ ଯେଉଁଟା ତାଙ୍କର ମାନେ ଇଚ୍ଛା, ସେ ସେଇଟା କରନ୍ତି। ବହୁତ ସୁନ୍ଦର ଲାଗେ। ଆର ବର୍ଷ ବି ହେଇଥିଲା, ଆର ବର୍ଷ ବି ମୁଁ ଯାଇଥିଲି। ଏ ବର୍ଷ ବି, ଆର ବର୍ଷ ଭିତରେ ହେଇଥିଲା, ଏ ବର୍ଷ ବାହାରେ ହେଇଛି, ମାନେ ହୋଟେଲର ବାହାରେ ହେଇଛି।
ଆକ୍ଟିଂଟା ଷ୍ଟାର୍ଟ କରନ୍ତୁ।
ଡାଇଲଗ, ଗୋଟେ ଡାଇଲଗ।
ହଁ।
ହର ପଟ୍ଟନାୟକର।
ନାଁଟା ତାହେଲେ
ଲାଷ୍ଟ ପର୍ଯ୍ୟନ୍ତ ରହିବ।
ଭଲ ନାଚିଲ।
କାଶ ଆରମ୍ଭ ହେଇଗଲା।
Thank you.
Priya, ଖାଇଲୁଣି ନା?
ମୁଁ ବି ଟିକେ ବାହାରେ ବୁଲିଗଲି। କେତେ ବସିବି?
बच्चे के मम्मी पापा को भी रिक्वेस्ट करूंगा एक बार आए।
ସୁପର, ସୁପର, ପୁରା super.
हौसला अफजाई करने के Very good.
Happy new year. ସେ ଆପେ ଆପେ ଖାଇବ, ସେ ଘାଣ୍ଟିବ, ଇଆ କରିବ। ଏବେ ସାଙ୍ଗମାନେ ଆମେ ବାହାରିଲୁ, କାହିଁକିନା ଆହୁରି ବି ଅଛି ପ୍ରୋଗ୍ରାମ୍, କିନ୍ତୁ ଲେଟ୍ ହେଇଯିବ। ପିୟୁଷର ଶୋଇବା ଟାଇମ୍ ହେଲାଣି, ସେଥିପାଇଁ ପ୍ରୋବ୍ଲେମ୍ କରୁଛି। ଆମେ ଏବେ ପଳେଇଯିବୁ। ହଜବେଣ୍ଡ ଯାଇଛନ୍ତି ଗାଡ଼ି ଆଣିବା ପାଇଁ, ଆସିଲେ ଏବେ ଆମେ ବାହାରିବୁ। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ନେକ୍ସଟ ବ୍ଲଗ୍ରେ ଦେଖାହେବ। ରହିଲି, ଜୟ ଜଗନ୍ନାଥ। ପିୟୁଷକୁ ଟିକେ ଦେଖନ୍ତୁ, ପାଣି ବୋତଲ ଧରିକିନା ସବୁ ଢାଳି ଢୁଳି ଡ୍ରେସ୍ ପଟା ସବୁ ମାନେ ଅସନା କରିଛି ମୋର। ଖାଲି ବୋତଲଟାକୁ ଧରି ଖେଳୁଛି। ଯିବା ଧନ,